କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 4/1/2024 ତାରିଖ ଗୁରୁବାର ଦିନ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଦେଓଗାଁର ଇଷ୍ଟ ଦେବୀ ମା ମଉଳିଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଘୁମୁରା ବାଜା, ହରିବୋଲ, ହୁଳହୁଳି ଶବ୍ଦରେ ଗ୍ରାମର ସମସ୍ତ ମା ବାପା, ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତିରେ ପ୍ରକମ୍ପିତ କରି ଶେଷରେ ସଭା କାର୍ଯ୍ୟ ପାଖରେ ପହଞ୍ଚିଥିଲେ। ଉକ୍ତ ସଭା କାର୍ଯ୍ୟ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଡମ୍ବରୁଧର ପଟ୍ଟନାୟକଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ସଭାକାର୍ଯ୍ୟର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି ଓ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ, ନିମନ୍ତ୍ରିତ ଅତିଥି ଭାବରେ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବା ସମାଜସେବୀ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଓ ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ଉପାଧ୍ୟାୟା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ କେଶରୀ ଶବର ନାୟକ ସରପଞ୍ଚ ଓ ସ୍ଥାନୀୟ ପୂର୍ବତନ ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତ ସମସ୍ତ ଭଦ୍ର ବ୍ୟକ୍ତି ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ହୋଇଥିଲା। କଳାହାଣ୍ଡି ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଲୋକବାଦ୍ୟ ଓ ସଙ୍ଗୀତର ସମାବେଶର ବହୁତ ଆଡମ୍ବର ସହିତ ହୋଇଥିଲା ଏବଂ ଉକ୍ତ ସ୍କୁଲର ଜୁନିୟର ସିନିୟରମାନଙ୍କ ଅନେକ ଇଭେଣ୍ଟ ହୋଇଥିଲା। ସେଥିମଧ୍ୟରୁ ସାଧାରଣ ଜ୍ଞାନ, ସଙ୍ଗୀତ ରଚନା, ତର୍କ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
କରିଛନ୍ତି। ଆଉ ଆଜି କଳାହାଣ୍ଡି ଉତ୍ସବ 2024 ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ଆଉ ଦେଓଗାଁ ସରପଞ୍ଚଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଆଡ଼ମ୍ବରରେ, ମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ଡାକିକିନା ବି କରିଛନ୍ତି। ଆଉ ଏମିତି ଚାଲୁ, ଆଗକୁ ମଧ୍ୟ ଚାଲିବ ଏମିତି। ଆଉ ବହୁତ କଳାକାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ଅଛୁ। ଧନ୍ୟବାଦ।
ଡମ୍ବରୁଧର ପଟ୍ଟନାୟକ, ଦେଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। 2024 ନବବର୍ଷର ପ୍ରଥମ ଏଇଟା ଆମର ଏଇଟା କଳାହାଣ୍ଡି ଉତ୍ସବ, ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଆଜି ଆମେ ପାଳନ କରୁଛୁ। ଆଉ ଆଜି ଏହି ଉତ୍ସବରେ ସମସ୍ତେ ଆମର ଏରିଆ ଅଞ୍ଚଳର ସମସ୍ତେ ଯୋଗଦାନ ଦେଇ ବହୁତ ତାରମାନେ ଆମର ସଭାକୁ ସାଫଲ୍ୟମଣ୍ଡିତ କରିଛନ୍। ତାପରେ ଆମର ପୂର୍ବତନ ସରପଞ୍ଚ ଯେଉଁମାନେ ମେଧାବୀ ବ୍ୟକ୍ତିମାନଙ୍କୁ ଆମେ ମାନପତ୍ର ଦେଇକରି ସମ୍ମାନ କରିଛୁ ଏବଂ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ ଚାଲିଛି। ଆଉ କଳାହାଣ୍ଡି ଉତ୍ସବ ଆମର ସୁରୁଖୁରୁରେ ପାଳନ କରାଯାଉଛି।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।